ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାଧରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ଥାଉ। ଜୟ ମା ମଙ୍ଗଳା, ଜୟ ସନ୍ତୋଷୀ ମା। ସନ୍ତୋଷୀ ମାଙ୍କ କୃପାରୁ ଆପଣମାନେ ବି ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ମର୍ଣ୍ଣିଂରୁ। ଆଉ ଯେହେତୁ ଆଜି ସନ୍ତୋଷୀ ମାଙ୍କ ଓଷା, ଆଜି ବି ଆମର ଅରୁଆ। ଆଉ ମୋର ପୁତୁରାମଣି, ମାନେ ମୋ ପୁତୁରା ଅଛନ୍ତି, ସେ ମଉସା ତାଙ୍କୁ ପୁରା ପାଠ ପଢ଼ାରେ ଛାଡ଼ି ଦେଇଛନ୍ତି। ଦେଖାଉଛି, ରୁହନ୍ତୁ। ଏଇଠି ଗୋଟେ ପିଲା ପାଠ ପଢ଼ୁଛି। ଏଠି ପତିଦେବ ପିନ୍ଧି ପାନ୍ଧି ବାହାରିଲେଣି ଖାଇବେ। ମୁଁ ଖାଇବା ବି ସଜାଡ଼ି ଦେଇଛି। ମୋର ପିଠା, ତାଙ୍କର ଚୁଡ଼ା, ପୁଅ ପାଇଁକି ଇପି କରିଥିଲି ରଖିଛି, ସେ ଖାଇବେ। ଏଇଠି ମୋର ଦଳା ହେବ, ଧନିଆ ପତ୍ର, କଞ୍ଚା ଲଙ୍କା, ତାଙ୍କର ବାଇଗଣ, ଆଉ ଏଠି ପାଣି। ଆଉ ବସି ପଡ଼ିଲୁ ଖାଇବାକୁ। ଆଉ ମୁଁ ଭାବିଛି ଖରାବେଳକୁ ତାଙ୍କର ଉଷୁନା ଭାତ ରାନ୍ଧିଦେବି, ମୋର ମୁଁ ରଖିଦେଇଛି ପିଠା, ଖରାବେଳକୁ ପିଠା ଖାଇବି। ଆପଣମାନେ ଖାଇସାରିଲେଣି ନା? ମୁଁ ଆଶା କରୁଛି ଆପଣମାନେ ବି ଜଳଖିଆ କରିସାରିବେଣି। ଆଉ ମୁଁ ଯାଉ ଖାଇସାରେ, ରିଲ୍ସ ବି କରିନି, ରିଲ୍ସ ଦୁଇଟା ତିନିଟା କରିବି। ଆପଣଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ, ଯେମିତିକି ଆମେ ଆହୁରି ଆଗକୁ ଯାଉ। ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଉ ଆଜି ଯେହେତୁ ଶୁକ୍ରବାର, ଆପଣମାନଙ୍କ ଘରେ ଆଇଁଷ ହେଇଛି ନା? ମୁଁ ଜାଣିଛି କିଛି ଘରେ ସନ୍ତୋଷୀ ମାଙ୍କ ଓଷା ଥିବେ, ଆଇଁଷ ଖାଉନଥିବେ। କିଛି ଘରେ ଶୁକ୍ରବାର ଠାକୁରଙ୍କର ହୁକୁମ ନେଇଥାନ୍ତି, ଖାଇନଥାନ୍ତି। କିଛି ଘରେ ଆଇଁଷ ହେଇଛି। ଠିକ୍ କହିଲି ନା ସାଙ୍ଗମାନେ? ଆଉ ସନ୍ଧ୍ୟାବେଳେ ମୁଁ ସଞ୍ଜ ବି ଦେଇସାରିଲିଣି। ସଞ୍ଜ ଦେଇକି ଏଇଠି ମୁଁ ସଞ୍ଜ ଦେଇସାରିଲିଣି, ଠାକୁରଙ୍କ ଦୀପ ଜଳିଛି। ଆଉ ଆସିଲି ବ୍ଲଗ୍କୁ। ମୁଁ ସବୁବେଳେ ସକାଳେ ଖରାବେଳେ ଏଣ୍ଡ ହେଇଯାଇଥାଏ, କେତେବେଳେ କିଛି ରାତିରେ, ମୋର କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ମୋ ମନଟା ଜମା ଭଲ ନାହିଁ। କାଲିଠୁ ମୋ ପୁତୁରା ଥିଲା ମୋ ପାଖରେ। ଆଉ ଯେହେତୁ କାଲି ବାଲିଯାତ୍ରା ଯାଇଥିଲି, ସେଇଟା ବି ଆପଣମାନଙ୍କ ସହିତ କିଛି କିଛି ଟିକେ ଟିକେ କରିଛି। ସେଇଟା ତ କଟକର ଐତିହାସ ପ୍ରସିଦ୍ଧ ବାଲିଯାତ୍ରା, ସେଇଟା ତ ସମସ୍ତେ ଯାଇଥିବେ। ମୁଁ ବି ଯାଇଥିଲି। ମୁଁ ଲାଷ୍ଟ ଦିନକୁ ଗଲି। ମୋ ପତିଦେବଙ୍କୁ କହି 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 ହେଲାନି, ଶେଷରେ ସାନ ଭାଇକି କହିଲି। ପୁଅ ଆସିଥିଲା, ମୋ ଭଉଣୀର ପୁଅ ଆସିଥିଲା, ତାର ପୁଅର ମୋର ସାନ ଭାଇର ଯାଇଥିଲୁ ବାଲିଯାତ୍ରା ବୁଲିବାକୁ। କିଛି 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 ଟିକେ ଟିକେ ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆପଣମାନେ ବି ମୋର ଗୋଟେ ପରିବାର ନା, ସେଇଟା ଆପଣମାନେ ବି ଜାଣିବା ଦରକାର ନା, ଆଉ ଟିକେ ଟିକେ ଦେଖିବା ଦରକାର ନା ନାଇଁ? ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ବି ଦିଅନ୍ତୁ। କିଛି ଯଦି ମୋ ଦ୍ୱାରା ଭୁଲ ହେଉଛି, ମୋତେ କ୍ଷମା କରିଦେବେ। ମନଟା ବି ଏଥିପାଇଁ ଭଲ ଲାଗୁନି ଯେ କାଲିଠୁ ପୁଅ ଥିଲା, ଆଜି ପଳେଇଲା। ମୋତେ ବିଶ୍ୱାସ କର, ଜମା ଭଲ ଲାଗୁନି। ହଇରାଣ କରୁଥାଏ ପଛେ, କିଚିରି ମିଚିରି ହେଉଥାଏ ପଛେ, କିନ୍ତୁ ମୁଁ ତା ପାଟି କରୁଥାଏ, କିନ୍ତୁ ସେ ମୋ ପାଖରେ ଥିଲା, ମୋତେ ଭଲ ଲାଗୁଥିଲା। ସେ ପଳେଇଲା, ମୋତେ ଜମା ବି ଭଲ ଲାଗୁନି। ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। କାଲି ଗୋଟେ ପୁଣି ଫେସ୍ ବାଲା ବ୍ଲଗ୍ ଗୋଟେ ଆସିବି। ପୁଣି କାଲି କର୍ମ ଅନୁସାରେ, ଟିକିନିକି ଅନୁସାରେ କ'ଣ କରୁଛି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଯେହେତୁ ବାଲିଯାତ୍ରା ଯାଇଥିବ, ସେଇଟା ମୁଁ ଏଇଠି ଆ ଦେହରେ ମେନସନ୍ କରିକି ଛାଡ଼ିବି, ଆପଣମାନେ ଦେଖିଦେବେ। ରହୁଛି, ଜୟ ମା ମଙ୍ଗଳା, ଜୟ ମା ସନ୍ତୋଷୀ ମା, ଟାଟା। ବହୁତ ଦିନ ମାନେ ଶେଷ ବେଳକୁ ବହୁତ ରିକ୍ୱେଷ୍ଟ ପରେ ମୋ ସାନ ଭାଇ ମୋତେ ନେଇକି ଆସିଛନ୍ତି ବାଲିଯାତ୍ରା।
ଏହି ବର୍ଷ 2025 ମସିହାକୁ ଇଣ୍ଡୋନେସିଆ ଭଳି ବାଲିଯାତ୍ରାକୁ ଏହି ବର୍ଷ 2025
କ'ଣ କହିଲା? ଇଏ ଆମର ପୂର୍ବ ପୁରୁଷର ଇଏ ସ୍ମୃତି, ଛବିଳ ମଧୁ ବର୍ଣ୍ଣବୋଧ। ଆଉ ଏଇଟା ତ କୁଆଡ଼େ ଲିଭିଗଲାଣି।
ରାତିରେ ଆସିବ, ବଢ଼ିଆ ଲାଗିବ, କିନ୍ତୁ ଭିଡ଼ ହେଇଯିବ, ସେଥିପାଇଁ ଆମେ ଦିନରେ ଆସିଛୁ। ନାଇଁ, ସାନାଇ, ତମେ ବସ। ଆମ ପୁଅ ବସିଛି ଓଟରେ, ମୋତେ ପ୍ରବଳ ଡର ଲୋ ବାପା। ଯା ଗୋଟେ ସ୍ମୃତି ଓଟର, ବହୁତ ସରଳ।
ନା, ତୁ ଠିଆ ତୋର।
ପୁଅ ଅନେଇଲୁ।
खाना पीना, थोड़ा आराम करना, बस थोड़ी यात्रा और।
ଆସନ୍ତୁ, ମାତ୍ର 70 ଟଙ୍କାରେ ତିନି ତିନୋଟି ଚକୋଲେଟ କୋନ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଆଜି ଯେହେତୁ ଓଷା, କିଛି ଖାଇବା ନା, ଆଇସକ୍ରିମ୍ ଖାଇକି ଯାଉଛୁ।
ମଲବେରୀ ଆଣି ଦେଇଛି ବାଲିଯାତ୍ରା ସ୍ପେଶିଆଲ ଅଫର। ଇଆଡ଼େ ଆସନ୍ତୁ।
ସବିତା ସାହୁ, ସବିତା ସାହୁ, ଆପଣ ଯଦି ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ରିଲେଟିଭ ସାବିତ୍ରୀ ସାହୁ ଆପଣଙ୍କୁ ପୋଲିସ ଚେକପୋଷ୍ଟ ନମ୍ବର 12ରେ ଅପେକ୍ଷା କରିଛନ୍ତି।
କୁଆଡ଼େ ଗଲେ?
ସବିତା ସାହୁ, ଆପଣଙ୍କର ରିଲେଟିଭ ସାବିତ୍ରୀ ସାହୁ ଆପଣଙ୍କୁ ପୋଲିସ ଚେକପୋଷ୍ଟ ନମ୍ବର 12ରେ ଅପେକ୍ଷା କରିଛନ୍ତି।
ଗୋଟେ ମନ୍ଦିର ହେଇଛି।